ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ଭଗବାନଙ୍କର ଦୟାନୁ ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ହେଇଗଲାନ 4 ଅକ୍ଟୋବର, ସୋମବାର ଦିନେ। ଆଉ ମୁଇଁ ଅନିତା ସ୍ୱାଗତ କରୁଛେଁ ଆମର ଇ ଚ୍ୟାନେଲ୍ ଶ୍ରୀୟାଂଶ ସମ୍ବଲପୁରୀ ବ୍ଲଗ୍କେ। ଆମର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ତାଙ୍କୁ ବହୁତ ସାରା ସ୍ୱାଗତ। ପୁରୁଣା ଫ୍ୟାମିଲି ମେମ୍ବର ଯେନ୍ମାନେ ବନି ସାରିଛନ୍, ତାଙ୍କୁ ବହୁତ ସାରା thank you. ଆଉ ସକାଳ ବେଲେ ବ୍ଲଗିଂ ଷ୍ଟାର୍ଟ ନି କରି, ଆଉ ସେ ନନୀ ବି ପଲେଇଗଲା। ତ ଏକଲା ସେ ବହୁତ ସବୁ ଦେଖ କଲା ବେଲକେ ନି ହେଲା, ବାବୁ ବି ରହିଗଲା। ତ ଚାଲୁ ଫିର୍। ବା ଚାଟି କେତେଟା ଅଛି। ମୁଇଁ ସିଗଡ଼ି ଧରିଛେଁ ଆଣିକି ନିହାଜେ। ଚାଲୁ ଫିର୍ ଯିମା ଆନି ଆମର୍ ଘରେ ଓବା ଚାଟି, ଯେନେ ଠିଆ ହେଲେ ଖାଲି ଚାଟି। ଚାଲୁ ଫିର୍ ଆମର୍ ବାହାରେ ଟିକେ ବୁଲିଆମା। ଆଉ ଏଇଟା ଦେଖ, ତୁମ ସିଗଡ଼ି ବି ହେଇଗଲାନ। ଆଉ ଫେର୍ ଏଇଟା ବାହାରେ ଦେଖ, ସେ ଘରକେ ଦେଖ, ଏଇଟା ସେ ବନୁଥିଲା ଘର ଆପଣମାନଙ୍କୁ ଯେନ୍ ଦେଖେଇଥିଲି, ଏଇଟା କେନ୍ତା ଜାଲି ପିଟି ଦେଇଛନ୍ ଯେ। ସବୁ ଦିକେ ଏଇଟା ଜାଲି ପିଟଲା ହେଇଛେ, ଏନ୍ତା ହାଫ୍ ହାଫ୍ ଇଟାର ଉଠେଇ ହେଇଛେ। ଆଉ ତାରପରେ ଆମର୍ ବାରିଆଡ଼େ ଟିକେ ଦେଖ, କେତେ ଗଛ ଖୁଟ୍ କେତେ ଇଏ ଭରିଛେ। ବାକି ତଲଟା ସଫା ଅଛେ, ଲଟା ଲଟି ନିନା ଏଖେନ୍ ଘିଚା ହେଇଛେ। ଆଉ ଏଇଟା କପଡ଼ା ଲତା ମାନେ ବି ନିହା ରଖୁନ, ଖରା ବାଜୁଛେ ଟିକେ ଟିକେ ବେଲେ ନିହା ଶୁଖେ। ଦେଖ ତେଦି ଟାୱାର ଖମ୍ ସିଆଡ଼େ କେତେ କେତେ ଗଛ ଅଛେ, କେତେ ଖରା ବି ନି ବାଜେ। ଇଆଡ଼େ ବି ଦେଖ, ଆମର୍ ଗେଟ୍ ସାମ୍ନା ଆଡ଼େ ଇଆଡ଼େ ବି ଦିର୍ ଗଛ ମାନେ ଛେକି ଦଉଛନ୍ ଯେ ଟିକେ ମାନେ ଖରା ଭଲସେ ନି ବାଜେ ଏଖେନ୍। ଦେଖନ୍ତୁ, ମନ୍ଦିରଟା କେନ୍ତା ଦେଖାଯାଉଛି ଇଆଡ଼ୁ ଯେ। କଲର୍ ମାରଲେ ଆଉ ଟିକେ ସୁନ୍ଦର ଦେଖାଯାଇତା ଲେଖା ଲାଗୁଛେ ମନ୍ଦିରଟା।
ଏଇଟା ଦେଖ, ମୁଇଁ ବାଦାମ ଭାଜୁଛେଁ। କଞ୍ଚା ବାଦାମ ସେଦିନ ଅଧା ଆଣିଥିଲେ, ଅଧା ସିଝେଇଥିଲି, ଆଉ ଅଧାକେ ଭାଜି ଦେଖ୍ସି। ଭାଜଲାଟା ବି ଭଲ୍ ଲାଗ୍ସି ବୋଲେ ଭାଜି ଦେସି କହିଲି, ଏଇଟା ଭାଜୁଛେଁ। ମୋର୍ ବାଦାମ ହେଇଗଲାନ, ଦେଖ, ଭାଜୁଛେଁ ବି। ହେଇଗଲାନ। ଭାଜଲା ବାଦାମ ଘରେ ଭଲ୍ ଲାଗ୍ସି, ସିଝଲାଟା ବି ଭଲ୍ ଲାଗ୍ସି, ବାକି ଭାଜଲେ ବି ଟିକେ ଭଲ୍ ଲାଗ୍ସି କହିକିରା ମୁଇଁ ସେଦିନେ କଞ୍ଚା ଆଣିଥିଲି ବେଲେ ଅଧା ସିଝେଇ ଦେଇଥିଲି, ଆଉ ଥିଲାନ ବେଲେ ଟିକେ ଶୁଖ୍ଲା ଲେଖେ ହେଇଯାଇଛେ ବେଲେ ଭାଜି ଦେସି କହୁଛେଁ। ଆଉ ଏଇଟା ଭାଜି ଦଉଛେଁ। ଚାଲୁ ଫିର୍ ଭାଜି ସାରିକିରା ଥଣ୍ଡା ହେଲେ ଖାଇମା। ଆପଣମାନେ ବି ଖାଇ ପକାବେ ଆମର୍ ସାଙ୍ଗେ।